ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଅଗଷ୍ଟ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସପ୍ତାହେ ଧରି ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରାଯାଉଥିବା ବେଳେ ସଦର ବ୍ଲକ ଅନ୍ତର୍ଗତ ରୂପସାରେ ଆଜି ବିଶ୍ୱ ସ୍ତନ୍ୟପାନ ଦିବସ ପାଳିତ ହୋଇଯାଇଛି। କସିପଦା ପଞ୍ଚାୟତର 6ଟି ଅଙ୍ଗନବାଡ଼ି ସେଣ୍ଟରର କର୍ମୀ ଓ ସ୍ଥାନୀୟ ଆଶାକର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରିବା ସହିତ ମା କ୍ଷୀରର ଉପକାରିତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହା ସହ ଛୋଟ ଶିଶୁମାନଙ୍କ ପାଇଁ ଅମୃତ ସମାନ ବୋଲି ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ମାଳତୀ ବେହେରା, ସୁମତି ପ୍ରଧାନ, ସୁଜାତା ଜେନା, ମିନତୀ ପ୍ରଧାନ, କମଳାମଣି ନାୟକ, ଲବଙ୍ଗଲତା ଲେଙ୍କା, ଏ ସେଣ୍ଟରର ଅଧୀନରେ ଥିବା ଆଶାକର୍ମୀ ପୁଷ୍ପଲତା ବେହେରା, ମଞ୍ଜୁଲତା ଦଳାଇ, ଚନ୍ଦ୍ରପ୍ରଭା ମହାପାତ୍ର ଓ ଅଙ୍ଗନବାଡ଼ି ସହକର୍ମୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମୋ ଘର ହେଲା ବ୍ରହ୍ମପୁର। ମୁଁ ଲବଙ୍ଗ ଦିଦି ଅଙ୍ଗନବାଡ଼ିର ଆଶାକର୍ମୀ ଅଟେ। ଘର ବ୍ରହ୍ମପୁର।
ଆଜି ଯେଉଁ ରାଲି କଲେ ମା କ୍ଷୀରକୁ ନେଇ, କ'ଣ କହିବେ?
ଆମର ଅଗଷ୍ଟ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରାଯାଏ। ଆଉ ସବୁ ଗାଁର ସବୁ ଗର୍ଭବତୀମାନଙ୍କୁ ଆଉ ମାଆମାନଙ୍କୁ ସବୁ ସଚେତନ କରାଯାଏ ଯେ ପିଲାମାନଙ୍କୁ 6 ମାସ ପର୍ଯ୍ୟନ୍ତ ମହୁ ପାଣି କିଛି ଦେବେନି, ମା କ୍ଷୀର 6 ମାସ ପର୍ଯ୍ୟନ୍ତ ଖାଇବେ। ଆଉ ମା କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଡବା କ୍ଷୀର ଖାଇଲେ ପଇସା ଖର୍ଚ୍ଚ ହୁଏ, ସେଥିପାଇଁ ମା କ୍ଷୀର ଦେବାକୁ ସେମାନଙ୍କୁ ପରାମର୍ଶ ଦିଆଯାଏ। ହାତ ଧୋଇବା ପାଇଁ ପରାମର୍ଶ ଦିଆଯାଏ। ଆଉ ଗାଁର ସବୁ ଏମିତି ସଚେତନ କରାଯାଏ। ସେଥିପାଇଁ ଏଇ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ରାଲି କରାଯାଏ।
ମୁଁ ସୁମତି ପ୍ରଧାନ, ଆଗ୍ରଗିରା 2 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ।
ଏଇଟା କ'ଣ ସେକ୍ଟର ନାଁଟା କ'ଣ?
ରୂପସା ସେକ୍ଟର।
ଆଜିର ଯେଉଁ ଏଇ ରାଲି ବିଷୟରେ କ'ଣ ସଂକ୍ଷେପ କୁହନ୍ତୁ।
ରାଲି ବିଷୟରେ କହିବାକୁ ଗଲେ ଆଜି ଅଗଷ୍ଟ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମର ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରାଯାଏ। ସେଇ ଦିବସଟାକୁ ଆଜି ପାଳନ କରିବାକୁ ଆମେ ଯାଉଛେ।
ଯେଉଁ ମାଆମାନେ ଛୁଆମାନଙ୍କୁ ପ୍ୟାକେଟ୍ କ୍ଷୀର ଖୋଉଛନ୍ତି ବା ଡବା କ୍ଷୀର ଖୋଉଛନ୍ତି, ସେ ମାଆମାନଙ୍କୁ କ'ଣ ଉପଦେଶ ରହିବ?
ତାଙ୍କୁ ପରା ଆଜି ଆମେ ଉପଦେଶ ଦେଉଛେ ଯେ ମା କ୍ଷୀର ଛଡ଼ା, ମା କ୍ଷୀର ତାଙ୍କର ହେଲା ଅମୃତ ସମାନ। ମା କ୍ଷୀରର କୌଣସି କିଛି ରୋଗ ହେବାର ସମ୍ଭାବନା ବି ନଥାଏ। ଡବା କ୍ଷୀର ଦେଲେ ତାକୁ ବହୁତ ପରିଶ୍ରମ କରାଯାଏ, ପଇସା ଖର୍ଚ୍ଚ ହୁଏ, କିନ୍ତୁ ମା କ୍ଷୀରର କୌଣସି ପଇସା ଖର୍ଚ୍ଚ ହୁଏ ନାହିଁ। ଏଇଭଳି ଭାବରେ ଆମେ ତାଙ୍କୁ ବୁଝେଇଲୁ ଆଜି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।